କଣ ଏଇ ଘରେ ନାହିଁ? କୁଆଡ଼େ ଗଲା କି? କୁଆଡ଼େ ପଳେଇଲା ନା କଣ? ଏ ମାଇକିନା ଉପରେ ସବୁବେଳେ ନଜର ରଖିବା ଦରକାର, ନହେଲେ ସେ ମାଇକିନା କିଛି ନା କିଛି ଚକର ଚଲେଇଛି। ଦେଖେ ସେ ଘରେ ଭିତରେ ଅଛି କି କଣ। ଏ ଶାଳୀ ମାଇକିନା ଖଣ୍ଡକ ଏଇଠି ଶୋଇଛି। ଆଉ ବୋହୂମାନେ ଦଉଛନ୍ତି କରିକି ଖାଇକି, ଶାଶୁର ଦେଖୁନୁ ଗଣ୍ଡି ଦେଖାଗଲାଣି। ହେଲୋ ମାଇକିନା, ତୁ ଏଇଠି ଶୋଇଛୁ? ମୁଁ ତତେ ଚାରିଆଡ଼େ ଖୋଜି ଖୋଜି ଆଇଲିଣି। ହଁ, କଣ ପାଇଁ ମତେ ଖୋଜୁଥିଲ ଟିକେ କହିଲ ଦେଖିଆ। ବାଡ଼ିଖିଆ, ତୋ ଆଖିରେ କଣ ଦେଖାଯାଉନି ନା କଣ? ଏଇଟା କଳା କଳା ଚଷମା ଲଗାଉନୁ, ଏଡେ ଏଡେ ଚଷମା। ଏତେ ସରଧାରେ ମତେ କାହିଁକି ଖୋଜୁଥିଲ କହିଲ ଦେଖିଆ, କାହିଁକି ଖୋଜୁଥିଲ?
ହେଲେ ମୁଁ ତୋତେ ଏଇଥିପାଇଁ ଖୋଜୁଥିଲି, ସେପଟରେ ବୋହୂଟା ମୋର ହଇରାଣ ହେଉଛି, ତୁ ଏଠି ଦିନ 8ଟା ହେଲାଣି ଶୋଇଛୁ କ'ଣ? ଯାଉନୁ ଟିକେ ତା ସାଙ୍ଗରେ କାମଧନ୍ଦା କରିଦେବୁ। ଆଉ ତୁ ଏଠି ଶୋଇବୁ, ସେ ବୋହୂଟା ସେଠି ଖଟିବ।
ତମକୁ ସେ ବୋହୂ କାମଟା ଦେଖାଯାଉଛି, ଆଉ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ସବୁ ଘର କାମ କରୁଥିଲି, ସେତେବେଳେ ତମ ଆଖିରେ କଣ ଶୁଖୁଆ କଣ୍ଟା ମରା ହେଇଥିଲା?
ଏ ମାଇକିନା ଜାତିଙ୍କୁ ବୁଝାଇ ହବନି।
କଣଟା ଗେରେ ଗେରେ ହଉଛ ସେପଟକୁ ଅନେଇକି?
ଆଲୋ, ମୁଁ ତୋତେ ସେହି କଥା କହୁଛି, ସେ ପର ଝିଅଟା ସେପଟରେ ଖଟୁଛୁ ଆଉ ତୁ ଏଠି ଶୋଇକି ଗଣ୍ଡିଟାକୁ ବାହାର କଲୁଣୁ। ସେପଟରେ ବୋହୂଟା ମୋର କେତେ ଝଡ଼ିଗଲାଣି।
ନିଜ ମାଇକିନାଟା କଣ ହେଲାଣି ସେଇଟା ତମକୁ ଦେଖାଯାଉନି, ହେଲେ ସେ ପର ଝିଅଟା କଥା ତମକୁ ଭାରି ଭଲସେ ଦେଖାଯାଉଛି। ଯେତେବେଳେ ସେ ପର ଝିଅ ଆସିନଥିଲା, ତମକୁ କୋଉ ମାଇକିନା କରିକି ଦଉଥିଲା, ତମେ ଖାଉଥିଲ। ଏବେ ସିଏ ଆଇଲା ବୋଲି ତମେ ମତେ ତା ଆଗରେ ବେଜିତ କରୁଛ।
ଆଲୋ, ମୁଁ ତୋତେ ବେଜିତି କଲି କେତେବେଳେ? କେହି ପା ନାହାନ୍ତି। ମୁଁ ତୋତେ କହୁଛି, କାଳେ ତୋ ପୁଅ ତୋତେ କିଛି କହିବା ଆଗରୁ, ସେଥିପାଇଁ ମୁଁ ତୋତେ ଆସିକି କହୁଛି। ଆଉ ତୋତେ ବେଜିତ କଲି କେତେବେଳେ?
ତୁ ବାଡ଼ିଖିଆ କେବେ ସୁଧୁରିବୁନୁ। ହଉ ରହ, ତୋର ଦିନକୁ ମୋର ଦିନ, ମୁଁ ବି ଦେଖିନେବି।
ହଉ, ତୁ ଯାହା କରୁଛୁ କର, ମୋର କ'ଣ ଯାଉଛି? ଯେସାକୁ ତେସା। ବୋଉ ପାଖରୁ ଚିଙ୍କେ ଖାଇଗଲେ ଠିକ୍ ଜାଣିପାରିବ। ଏ ମାଇକିନା କେବେ ସୁଧୁରିବନି।
ଦେଖୁନୁ, ଏ ଝାଡ଼ାଖିଆ ମୋ ପଛ ଛାଡ଼ିବନି।